ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମର ଗ୍ରାମେଶ୍ୱର ଶ୍ରୀ ଶ୍ରୀ ଅନନ୍ତେଶ୍ଵର ମହାଦେବଙ୍କ ବିଶ୍ୱଶାନ୍ତି ଯଜ୍ଞର ରବିବାର ଦିନ କଳସ ଶୋଭାଯାତ୍ରା ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଅଗ୍ନି ସ୍ଥାପନ କରାଯାଇ ମଣ୍ଡଳ ସ୍ଥାପନ ଓ ଦେବତାଙ୍କ ଆହ୍ୱାନ କରାଯାଇଥିବା ବେଳେ ଆଜି ପବିତ୍ର ମାଘ ଅଷ୍ଟମୀ ତିଥିରେ ପ୍ରାତଃ ସମୟରୁ ଆରୋଗ୍ୟକର୍ତ୍ତା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତତ୍ପରେ ଅନନ୍ତେଶ୍ୱରଙ୍କ ଅଭିଷେକ ସହିତ ସହସ୍ର ଆହୁତି ଓ ରୁଦ୍ର ସୂକ୍ତରେ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତୀ ସହିତ ପ୍ରଭୁ ଯଜ୍ଞ ନାରାୟଣଙ୍କ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଜୟଦେବ ଦାସଙ୍କ ଆୟୋଜନରେ ଏଥିରେ ପଣ୍ଡିତ ପ୍ରକାଶ ଚନ୍ଦ୍ର କର, ଆଶିଷ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ପାଣି, ବ୍ରଜକିଶୋର ଶତପଥୀ, ଗଣେଶ୍ୱର ପଣ୍ଡା, ଦୀପ୍ତିରଞ୍ଜନ ଦାସ, କ୍ଷିତୀଶ ଚକ୍ରବର୍ତ୍ତୀ, ରାଜକିଶୋର ତ୍ରିପାଠୀ, କର୍ତ୍ତା ଧନେନ୍ଦ୍ର ପ୍ରସାଦ ତ୍ରିପାଠୀ, କର୍ତ୍ତି ସ୍ନେହଲତା ତ୍ରିପାଠୀ, ନିରଞ୍ଜନ ତ୍ରିପାଠୀ, ସୁରେଶ ମିଶ୍ର, ଯାଦବ ଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ପ୍ରଧାନ, ମହେନ୍ଦ୍ର ସାମଲ, ସୁରେଶ ପ୍ରଧାନଙ୍କ ସହିତ ଜଳେଶ୍ୱରପୁର ଗ୍ରାମବାସୀ ସହଯୋଗ କରିଥିଲେ।
ଅଶ୍ୱତ୍ଥେନ ସୁବିରୂଢ଼ମୂଳम् ଅସକ୍ତଶସ୍ତ୍ରେଣ ଗୃହେଣ ଛିତ୍ୱା।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍।